ଦେଖନ୍ତୁ, ମୁଁ ଆଜି ଗୋଟେ ଜାଗାକୁ ଆସିଛି, ଯେଉଁଠିକି କୁଆଡ଼େ ଆସିଛି, କ'ଣ କରୁଛି, ଚାଲନ୍ତୁ ଆପଣ ନିଶ୍ଚୟ। ଖରା ଏତେ ଜୋରେ ହେଉଛି, ତ ଆମର ରିଫ୍ଲେକ୍ସନ୍ଟା ଠିକ୍ସେ ଆସୁନି, ଏଠି ସେମିତିକି ଆସୁଛି। ଚାଲନ୍ତୁ ଦେଖିବା କୁଆଡ଼େ ଆସିଛି, କ'ଣ କରୁଛି। ଆକ୍ଚୁଆଲି ମୋ ଦେହ କ'ଣ ହେଇଗଲା, ଖାଇଦେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି। ଚାଲନ୍ତୁ, ମୁଁ ଦେଖାଉଛି। ଫାଇନାଲି ଏଠି ଆମର ଛତୁ ତରକାରୀ ପୁରା ରେଡ଼ି ହେଇଗଲା, ଆଉ ଶାଗ ଭଜା, ଡାଲି ଆଉ କାକୁଡ଼ି ସାଲାଡ଼ ଟିକେ କରିବା। କରିଦେଇକି ଏବେ ଟିକେ ମେଡ଼ିକାଲ ଯିବି। ମେଡ଼ିକାଲରୁ ଆସିକି ପାର୍ଲର ଯିବି, ଟିକେ ପାର୍ଲର ଯିବି। ଆକ୍ଚୁଆଲି ଚୁଟି ଏତେ ଝଡ଼ୁଛି ଯେ ଟିକେ ସ୍ପା କରିକି ଆସିବା। ଆଉ ଝିଅ ତାର ସନ୍ତୁଳା ଆଉ ସକାଳର ବ୍ରେକଫାଷ୍ଟ ସନ୍ତୁଳା ପୁରା ହେଇଯାଇଛି। ଏବେ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ମେଡ଼ିକାଲ ଯିବି। ଶାଗ ଆଉ ଟିକେ ହେବ, ଟାଇମ୍ ଲାଗୁଛି। ଆଉ ଶାଗ ଟିକେ ହେଇଗଲେ ଯିବା ଖାଇବା ପାଇଁ। ଖାଇବା ଟିକେ ତାଙ୍କ ପାଇଁ ଭାତ, ଡାଲି, ତରକାରୀ ବାଢ଼ି ଦେଇଛି। ଆଉ ଶାଗ ଟିକେ ହେଇଗଲେ, କେତେ ଟାଇମ୍ ଲାଗୁଛି, ଶାଗ ହେଇଗଲେ ଯିବି। ଆଉ ଏଠି ଆମର ମ୍ୟାଡ଼ାମ୍ ପାଖକୁ ଯିବି ଟିକେ ଆସିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରିବା, ବ୍ୟସ୍ତ ବହୁଳ ଜୀବନ। ଆଉ ମେଡ଼ିକାଲ ପଳେଇଲେ ଏତେ ଆସି ଏତେ ଭୋକ, ଆମେ ଭାତ ଛାଡ଼ିଦେବା ଖାଇବିନି। ଗୋଡ଼ ବିନ୍ଧୁଛି, ମୁଁ କହିବି ଡକ୍ଟର ପାଖକୁ ଚାଲେ ନହେଲେ।
ମତେ କହୁଛ ଠାକୁର ଥାଇରଏଡ କଥା କହିଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ, ନ ଖାଇ ନ ପିଇ।
ଅଳ୍ପ ଦେ ଶାଗ।
ଖାଇବା କିଏ ଖାଇବ?
ତୁ ଖାଇବୁନି?
ମୁଁ ଖାଇବ ଏତେ ଛାତି ଖାଇଲେ ରକ୍ତ ହବ।
ଆଉ ତୁ ପଳେଇ ଆସୁନୁ, ଖାଇଦେବୁ ଏବେ ଆହେ।
ନାଇଁ, ତୁ ଖା।
ଅଳ୍ପ ଦେ, ଅଳ୍ପ ଦେ, ହଁ ବାସ୍।
ଆଳୁ ସିଝେଇ ଦେଇଥିବୁ ଡାଲି। ହଁ, ଏଇଟା କରିବୁ।
ଏବେ ଆକ୍ଚୁଆଲି ଆମେ ପାର୍ଲର ଯିବା, ପାର୍ଲରରେ ପହଞ୍ଚିଯିବା। ଆକ୍ଚୁଆଲି ଖରାବେଳ ଟାଇମ୍ଟା ବେଷ୍ଟ ଟାଇମ୍। ହଁ, ଚାଲନ୍ତୁ।
ଆଉ ସେ ଯୋଉ ଘରେ ଯୋଉ ସବୁ ଫୋନ କରିକି ତାଙ୍କୁ କହିପାରିବ।
ସବୁ ଚାଲିଛି।
ମୁଁ ଯାହା
ବୁଲେଇ ଦିଅ ପୁରା ତାଙ୍କ ଫେସ୍ ନୁହଁ। ପଛରେ ଦେବିନି ଭଏସ୍ ରେକର୍ଡ଼। ହାଣ୍ଡି ଭିତରେ ବସି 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 ବୋରିଂ। ମୀନା ଚକୋଲେଟ୍ ଦିଦି ଅଛନ୍ତି ଇଏରେ, ତାଙ୍କ ଫଟୋ ଫଟୋ ଏମିତି ନଉଛି।
ଏପଟୁ କରିବି ତ?
ହଁ, ଭାଇରାଲ ଭଳିଆ ସବୁ ଭାଇରାଲ ହେଇଯିବ।
ହଁ, ଆଗେ ଭାଇ ଏଇ ଫଟୋ ଗୁଡାକ।
ସେଇଟା ନ କରିକି ସେଇଟା କର।
ସେ କହିଲେ ଦିଦି ଆସିଯିବେ, ମୁଁ ଏମିତି ଅଛି, ତାଙ୍କ ଆଡୁ କହିଲେ ବା ମୋ କାନରେ ପଡିଗଲା।
ନାଇଁ, ମୋରି ଏଇଟା ଖାଲି କର।
ଏଟା କଣ କରିବି?
କହିଲେ ଭିଡିଓ କରିଦିଅ, ଧୁଆ ହଉଛି ମୁଣ୍ଡ।
ହଉଛି। ହଁ, ହଉଛି ତ।
ହଁ, ହଉଛି ତ। ସିଧା ଏମିତି କର, ଏମିତି ଏମିତି କର ନା, ଏମିତି କର।
ହସୁଛନ୍ତି, ହସୁଛନ୍ତି ସେ।
ନା ନା, ଆସୁନା। ନାଇଁ ନାଇଁ, କାମରେ ଆସୁନା। ହଁ, ସେଇଠୁ କଣ ହେଲା?
ସେଇଠୁ ତାପରେ ମୁଁ କହିଲି କୋଉଠିକି ଯିବୁ, କଣ କରିବୁ ବ୍ରହ୍ମା କୁହ ନା, ଆପଣ ଗୋଟେ କାମ କରିବେ, ଯୋଉ CRO office ଅଛି, ଚିଫ୍ ରିଜର୍ଭେସନ ଅଫିସକୁ ପଳେଇବେ, ମ୍ୟାଡ଼ାମ୍ ବସିବେ, ସାର୍ ବସିବେ, ତାଙ୍କୁ କହିବେ ମୁଁ ବିଧାନସଭାରୁ ଆସିଥିଲି, ସେ କାଉଣ୍ଟର ଯାଇଥିଲି, ଆଉ ସେଠି ଗ୍ରୁପ୍ ଟିକେଟ୍ ହଉନି ତ ସେଥିପାଇଁ ଏଇଠି କରିବି, ମୋତେ ସେ ବ୍ରହ୍ମା ବାବୁ ପଠେଇଛନ୍ତି। ବାବୁ
ଗୋଟେ ମିନିଟ୍ ହେଇଗଲାଣି?
ସେ ଶୁଣୁଣୁ, ସେ ଗଲା ଠିଆ
ଗୋଟେ ମିନିଟ୍ ହେଇଗଲାଣି?
ହଁ, ହେଇଗଲାଣି।
ବନ୍ଦ କର, ବନ୍ଦ କର।
ଫାଇନାଲି ଅଧା ଆମର ହେଇଗଲା, ଦେଖନ୍ତୁ କାମ, ଆଉ ଅଧା ଯେହେତୁ ଇଏ ଟିକେ ଡ୍ୟୁଟି ଯିବେ ଆମର, ତ ତାଙ୍କୁ ଟିକେ ଚାହା ଫା ଦେଇକିନା ଝିଅକୁ ନେଇକି ଆସିବି। ଆଉ ଗୋଟେ ଷ୍ଟେପ୍ ବାକି ଅଛି, ଆସି କରିବି। ଆଉ ଏବେ ବି ଟିକେ ପାର୍ଲର ଭିଡ଼ ହେଇଗଲାଣି, ତ ଆଉ ଗୋଟେ ଷ୍ଟେପ୍ ଆଜି ନ କଲେ ଟିକେ ଭଲ ରହିବନି। ଠିକ୍ ଅଛି। ଆକ୍ଚୁଆଲି ଦିନ ସାରା ଏତେ କାମ ବ୍ୟସ୍ତ, ମାନେ ସବୁ ରୋଷେଇବାସ ସାରିକିନା ଗଲି, ଆଉ ଦିନ ସାରା ରୋଷେଇବାସ କାମ ସାରିକିନା ଗଲି, ଝିଅ ତାର ଶୁଆଇଲା, ତାପରେ ପାର୍ଲର ଗଲି। ମାନେ ମୁଣ୍ଡ ଏତେ ପେନ୍ ହେଉଛି, ମୁଣ୍ଡ ଦେଖ, ଚୁଟିଟା କିନ୍ତୁ ମାନେ ପୁରା ସାଇନିଂ ସାଇନିଂ। ଏପର୍ଯ୍ୟନ୍ତ ବି ଚୁଟି ଶୁଖିନି, ଡ୍ରାୟର୍ ମାରିଦେଲା, ମୋ ଚୁଟି ପୁରା ସାଇନିଂ ଆଉ ପୁରା ସ୍ମୁଥ୍। ବହୁତ ଖୁସି ଲାଗିଲା ମୋତେ। ଦେନ୍।
କିନ୍ତୁ ତିନି ଚାରି ଥର ଯେଉଁ ମୁଣ୍ଡ ଧୁଆ ହେଲା, ଭାଇ, ମୋ ମୁଣ୍ଡ ନାକ ଫାକ ପୁରା ପେନ୍ ହେଉଛି, ଭଲ ଲାଗୁନି ଜମା, ମୁଣ୍ଡ କ'ଣ ହେଇଯାଉଛି। ଚାହା ବି ଆଜି ପିଇନି, ଟ୍ୟୁସନ୍ ଛାଡ଼ିବାକୁ ନେଇ ପଳେଇ ଆସିଲି ତାକୁ। ଚାହାଟା ମୁଁ ଗଲେ ଟିକେ ପିଇବା। ଆଉ ଦୋକାନ ଚା ଭଲ କରି ମମି ଚାହା କରି ଦେଲା ଯେ, ଆକ୍ଚୁଆଲି ମୋ ମମି ଆସିଛି ଟିକେ କାଲି, ଯେହେତୁ 2 ଦିନ ହେଲାଣି ମାନେ ଜ୍ୱର ଟିକେ ରହୁଛି ମୋ ଦେହରେ, ମୁଁ ଠିକ୍ସେ ଗାଧଉନି। ଆଉ ଗାଧଉନି ମାନେ କ'ଣ ଗାଧଉନି, ସେଇଭଳିଆ ଟିକେ ଠିକ୍ସେ ଗାଧଉନି। ମମି ଯାଇଥିଲା କାଲି ଖୁଦୁରୁକୁଣୀ ପୂଜା ଫୂଜା କରିବାକୁ। ତାପରେ ଆଜି ସବୁ ରୋଷେଇବାସରେ ଖିଆପିଆ ସରିଲା। ଆଉ ତାପରେ ସିଆଡ଼େ ତ ପାର୍ଲରରେ ମୋର 3-4 ଘଣ୍ଟା ପୁରା ପଳେଇଲା। ଆସିକି ଗୁଗୁକୁ ଟ୍ୟୁସନ୍ ଛାଡ଼ିଦେଲି। ଟ୍ୟୁସନ୍ ଛାଡ଼ିକି ଆସି ଟିକେ ପୁରୁଣା ଘରକୁ ଆମର, ଦେଖନ୍ତୁ, ପୁରୁଣା ଘରକୁ ଟିକେ ଆମର ଆସିଛି ଆଜି। ଆଉ ମମିର ଆକ୍ଚୁଆଲି କ'ଣ ବ୍ୟାଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି ଯେ ଇଏ ଆମର ତାକୁ କରିଦେଉଛନ୍ତି। ତ ସେସବୁ କାମ ସରିଲା ପରେ ଯିବା, ଝିଅକୁ ନେଇକି ଆସିବା, ତାର ବି ପରୀକ୍ଷା ପାଖେଇ ଆସିଲାଣି। ଆଉ ଭଲ ଲାଗେ ମନଟା, କିନ୍ତୁ ଆଜି ଖୁସି ଲାଗିଲା, କାରଣ ଏ ଚୁଟିଟା ମାନେ ପୁରା ଏତେ ସ୍ମୁଥ୍ ଲାଗୁଛି। ସେ ବି କହିଲେ ମିନିମମ୍ ଗୋଟେ ସପ୍ତାହ ଯାଏଁ ଗୋଟେ ଉପୁଡ଼ିବନି। ଆଉ ଦେଖନ୍ତୁ, ଚୁଟି ପୁରା ଖୋଲି ପାରିବିନି ପୁରା। ଚୁଟି ଦେଖନ୍ତୁ, ପୁରା ସାଇନିଂ, ମାନେ ଆପଣ ତ ଜାଣିପାରିବେନି ମୁଁ ଯାହା ଫିଲ୍ କରୁଛି ସେଇଟା କରୁଛି। ଆଉ ଏଇ ଲିପଷ୍ଟିକ୍ଟା ଦେଖନ୍ତୁ, ବହୁତ ଦିନ ପରେ ପାଇଲି। ଏଇଟା ଆକ୍ଚୁଆଲି ଇଏ ଆଣିଥିଲେ ମୋ ପାଇଁ, ମୋତେ ଭଲ ଲାଗୁନଥିଲା ଫାଷ୍ଟ ଫାଷ୍ଟ, କିନ୍ତୁ ଏବେ ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ। ହଁ, ଠିକ୍ ଅଛି। ପେଟଟା ଟିକେ ଲେଟ୍ରେ ଆଜି ଖାଇକିନା ରେଷ୍ଟ ନେଇନି, ପେଟଟା ପୁରା ଟିକେ ମାନେ ବିନ୍ଧା ବିନ୍ଧା ଲାଗୁଛି। ଛାଡ଼ନ୍ତୁ। ଆଉ ଫାଇନାଲି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଜାଣିଛନ୍ତି, ଆପଣମାନଙ୍କ ଭଲ ପାଇବା ପାଇଁ, ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଓକେ,